ବାଲେଶ୍ୱର ସିମୁଳିଆରେ ଦେଖିବାକୁ ମିଳିଛି ବିଜେପିର ପ୍ରଚାର। ବିଜେପିର ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ସିମୁଳିଆ ବିଧାନସଭା ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ମିଳିତ ଭାବେ ଆଜି ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ମଇତାପୁରଠାରୁ ରାଲି କରି ବଗାଳପୁର, ସିମୁଳିଆ ରେଲୱେ କଲୋନୀ, ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏକ ରାଲି କରି ନିର୍ବାଚନୀ ସଭା କରି ଭୋଟରଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ବିକାଶ ଏବଂ ସମୃଦ୍ଧି ପାଇଁ ଏଥର ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ସମର୍ଥନ ଦେବାକୁ ଲୋକଙ୍କୁ ବୁଝାଇଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ, ଆମର ମନମୋହନ ସାମଲ ତଥା ଆମର ପ୍ରତାପ ଷଡ଼ଙ୍ଗୀ, ସେ ବହୁ ଆଶା ପୋଷଣ କରି ଆମ ଦୁଇ ଜଣଙ୍କୁ ଟିକେଟ୍ ଦେଇଛନ୍ତି। କର୍ମୀମାନେ ପ୍ରବଳ ଉତ୍ସାହିତ। ଆପଣ ଦେଖିବେ, ଆଜିଠୁ ଟ୍ରେଲର, ଆଗାମୀ ସିନେମା ହେବ। ଚାଲ।
ଲଗାତାର ଏଠି ବିଜେଡି ଜିତୁଛି, କଣ ଷ୍ଟ୍ରାଟେଜି ରହିବ ଆପଣଙ୍କର, କେମିତି ତାକୁ ସାମ୍ନା କରିବେ?
ପୁରା ଯେରକମ ନୂଆ ନୁହେଁ, ଆମେ ଦୀର୍ଘ 25 ବର୍ଷର ମୁଁ ପୁରୁଣା ମୂଲିଆ, ସେ କେମିତି ରଣକୌଶଳ ଜଣା ଅଛି, ଠିକ୍ ଭାବରେ ହେବ। ଆମେ ବହୁ ଉଭୟ ଅଭିମନ୍ୟୁ ଭାଇ, ମୁଁ, ଆମେ ଉଭୟ ବହୁ ଭୋଟରେ ଜିତିବୁ।
ଡବଲ ଇଞ୍ଜିନ୍ ସରକାର ହବ?
ହବ।
ସର୍ବପ୍ରଥମେ ତ ମୁଁ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ସମସ୍ତ ନେତୃତ୍ୱ ଏବଂ ସିଇସିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି। ସେ ମୋତେ ଦ୍ୱିତୀୟ ଥର ପାଇଁ, ପଦୁ ନନାଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି। ଭଦ୍ରକ ଲୋକସଭା ତଥା ପଦୁ ନନା ସିମୁଳିଆ ବିଧାନସଭାରୁ ପୁଣି ଥରେ ପ୍ରତିନିଧିତ୍ୱ କରିବେ। ଦେଖନ୍ତୁ, ଷ୍ଟ୍ରାଟେଜି ହେଉଛି ମୋଦିଙ୍କର ବିକାଶର ଧାରା, ବିକଶିତ ଭାରତର ସଂକଳ୍ପ ଆଉ ମୋଦି ଗ୍ୟାରେଣ୍ଟି। ତତ୍ସହିତ ରାଜ୍ୟ ସରକାରଙ୍କର ଦୀର୍ଘ ଦିନ ଧରି ଏଠାରେ ଶାସନ କରୁଛନ୍ତି। ସେ ଶାସନ କାଳରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସବୁ ହେଇଛି, ତାହା ସାରା ଓଡ଼ିଶାବାସୀ ଜାଣିସାରିଲେଣି ଏବଂ ଆଜିକା ଦିନରେ ସାରା ଓଡ଼ିଶାବାସୀ ମନ ସ୍ଥିର କରିସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଏଥର ଶାସନ କ୍ଷମତା ଦେବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ମୋଦି ତ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏକଥା ସ୍ଥିର ନିଶ୍ଚିତ ହେଇସାରିଛି।
ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା, ବିକାଶମୂଳକ କାର୍ଯ୍ୟ, ମୋଦି ଗ୍ୟାରେଣ୍ଟିର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ସହ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି ବିଜେପି ନେତୃମଣ୍ଡଳୀ।
ଆଜି ଟ୍ରେଲର ଷ୍ଟାର୍ଟ ହେଲା, ଫିଲ୍ମ ବାକି ଅଛି, ଆହୁରି ଯୁଦ୍ଧ ବାକି ଅଛି। ଇଏ ଯୁଦ୍ଧ ଆରମ୍ଭ ହେଇନି। ଇଏ ଯୁଦ୍ଧ ଆମ ସିମୁଳିଆ ଖଇରା ବାସୀମାନଙ୍କ ଯୁଦ୍ଧ। ଇଏ ଯୁଦ୍ଧ ସିମୁଳିଆ ଖଇରା ସବୁ ପଞ୍ଚାୟତ ଲିଡରମାନଙ୍କ ଯୁଦ୍ଧ। ତେଣୁ ଆମେ ସବୁ ପଞ୍ଚାୟତ ଲିଡରମାନଙ୍କୁ ନେଇକି ଆଜି ବିଶାଳ ଶୋଭାଯାତ୍ରା ଆମେ ନେଇକି ଯାଉଛୁ ଷ୍ଟେସନ ବଜାର। ଷ୍ଟେସନ ବଜାର ବୁଲିକି ଆଣିବୁ, ମଇତା ଏଣ୍ଡିଂ କରିବୁ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ। ତେଣୁ ମୁଁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ଏବେ ଯୁଦ୍ଧଟା ଲାଗି ରହୁ, ସଂଘର୍ଷ ଆରମ୍ଭ ହେଲା, ଆମେ ଜିତିବୁ ନିଶ୍ଚୟ। 15,000ରୁ 20,000 ବ୍ୟବଧାନରେ ଆମେ ଏଥର ଜିତିବୁ। ଏମପି ଏମଏଲଏ ଦୁଇ ଜଣ ଜିତେଇକି ଆଣିବୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଉ ମନମୋହନ ଭାଇଙ୍କ ଆଶୀର୍ବାଦ। ସିମୁଳିଆରେ ଡବଲ ଇଞ୍ଜିନ୍ ସରକାର ହେବ, ସେଣ୍ଟରରେ ମୋଦିଜୀଙ୍କ ସରକାର ହେବ, ଏଠି ପଦ୍ମଲୋଚନ ପଣ୍ଡାଙ୍କ ସରକାର ହେବ, ଅଭିମନ୍ୟୁ ଭାଇଙ୍କ ସରକାର ହେବ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।